ପଦମପୁର ସଂକେତ ଉପରେ ଆଜି ଆମେ ଆଲୋଚନା କରିବା ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କରେ। ବିତର୍କରେ ସାମିଲ ହୋଇଛନ୍ତି ଯେଉଁ ଅତିଥି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଦେବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ଉପସ୍ଥିତ ଅଛନ୍ତି, କଂଗ୍ରେସ ନେତା ଶ୍ରୀଯୁକ୍ତ ସୁଦର୍ଶନ ଦାସ ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ କେ ରବି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବିଭୁ ତରାଇ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଧାମନଗରର ବିଜୟ ପରେ ପଦ୍ମପୁରର ବିଜୟ ଆପଣଙ୍କ ପାଇଁ ବଡ଼ ଆବଶ୍ୟକତା ଥିଲା, କିନ୍ତୁ ହେଇପାରିଲାନି। ମାସେ ଭିତରେ ମଧ୍ୟ ବିଜୟ ରହିଲାନି ଆପଣଙ୍କ ପାଖରେ।
ନାଇଁ, ଦେଖନ୍ତୁ, ଗୋଟେ କଥା ହେଇଛି, ପଦ୍ମପୁର ନିର୍ବାଚନ ପୂର୍ବରୁ ଆମର ଯେଉଁଭଳି ଭାବରେ ଧାମନଗରରେ ଆମର ଜିତାପଟ ହେଲା, ପରବର୍ତ୍ତୀ ଅବସ୍ଥାରେ ଆମେ ସ୍ଥିର ନିଶ୍ଚିତ ଥିଲୁ ଯେଉଁଭଳି ଭାବରେ ଆମର ପ୍ରାର୍ଥୀ ପ୍ରକୃତରେ ଜଣେ ଯୋଗ୍ୟ ପ୍ରାର୍ଥୀ ଏବଂ ଲଢ଼ୁଆ ପ୍ରାର୍ଥୀ ଏବଂ ସର୍ବଜନ ଆଦୃତ ପ୍ରାର୍ଥୀ ଭାବରେ ପ୍ରଦୀପ ପୁରୋହିତଙ୍କର ସେଇ ଅନୁସାରେ ଖ୍ୟାତି ଥିଲା। ଅପରପକ୍ଷରେ ଆମର ତୃଣମୂଳ ସ୍ତରରେ ମଧ୍ୟ ସାଙ୍ଗଠନିକ ଭିତ୍ତିଭୂମି ଥିଲା। ଏବଂ ଗୋଟିଏ କଥା ହେଲା, ଆମେ ଗଲାଥର ଯେତିକି ଭୋଟ ପାଇଥିଲୁ 77,561 ଖଣ୍ଡ ଭୋଟ, ଏଥରକ 78,000 ଭୋଟ ଆମେ ପାଇଲୁ। କିନ୍ତୁ ଆମେ ଯେଉଁ ଆଶା କରିଥିଲୁ ଯେ କଂଗ୍ରେସ ତାର ଭୋଟ ରଖିବ ଏବଂ ଆମେ ଅନ୍ୟ ଯେଉଁ ଲୋକମାନେ ଅଛନ୍ତି ସେଠିକାର ଯେଉଁ ମନୋଭାବ ଥିଲା ଯେ ଆମର ବିଜୟଟା ନିଶ୍ଚିତ ହେବ, ଏକଥା ଆମେ ସ୍ଥିର ନିଶ୍ଚିତ ଭାବରେ ଥିଲୁ। କିନ୍ତୁ ପ୍ରକୃତରେ ଗୋଟିଏ କଥା ଦେଖାଗଲା ଯେ ବିଜୁ ଜନତା ଦଳ କଂଗ୍ରେସକୁ ଠିକଣା ଭାବରେ ମ୍ୟାନେଜ କରିନେଲା। ଆଉ ଏକ ସ୍ୱାଧୀନ ପ୍ରାର୍ଥୀ ଯିଏ ଗଲାଥର 4512 ଖଣ୍ଡ ଭୋଟ ପାଇଥିଲେ ରିବେଲା, ତାଙ୍କୁ ମଧ୍ୟ ନିଜ ସପକ୍ଷରେ ମ୍ୟାନେଜ କରିକି ନେଲେ ଏବଂ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଅନେକ ଥିଲାବେଳେ ତାଙ୍କ ସପକ୍ଷରେ ଜନମତ ଯିବାଟା ପ୍ରକୃତରେ ଆମକୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ଗୋଟେ କଥା ହେଇଛି, ସେଠି ମୁଁ ନିଜେ 21 ଦିନ କାଳ ମଧ୍ୟ ଦେଖିଛି, ଯେଉଁମାନେ ଦଳିତ ଆଦିବାସୀ ଲୋକ ଏପର୍ଯ୍ୟନ୍ତ ଖପର ଘରେ ରହୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ଯୋଜନା ଏପର୍ଯ୍ୟନ୍ତ ତାଙ୍କ ପାଖରେ ଠିକଣା ଭାବରେ ପହଞ୍ଚି ପାରିନାହିଁ ଏବଂ ଲୋକମାନେ ତାଙ୍କର ମତ ଦେଉଥିଲେ ଯେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଜିତାପଟ ହେବ। କିନ୍ତୁ ସେଥିରୁ ଗୋଟେ କଥା ଦେଖାଗଲା ଯେ ଆମେ ଯେତେବେଳେ ରେଜଲ୍ଟ ଆସିଲା ସେଥିରୁ ଦେଖିଲୁ ଯେଉଁ ଅନୁସାରେ କଂଗ୍ରେସର ଭୋଟ ଅତି ଖରାପ ସ୍ଥିତିରେ ପହଞ୍ଚିଲେ। ଯେତେବେଳେ ସେମାନେ ଗଲା ନିର୍ବାଚନରେ 32,787 ଭୋଟ ପାଇଥିଲେ, ଏଥରକ ସେମାନେ ମାତ୍ର 3594 ଖଣ୍ଡ ଭୋଟ ପାଇଲେ। ତେଣୁ ଆମେ ଦେଖିଲୁ ଗୋଟେ କଂଗ୍ରେସର ପ୍ରାର୍ଥୀ ଏବଂ କଂଗ୍ରେସର ନେତାମାନଙ୍କ ସହିତ ବିଜୁ ଜନତା ଦଳର ଗୋଟେ ଡିଲ୍ ହେଇଛି ଏବଂ ଯାହାଫଳରେ ଭୋଟ ସମୁଦାୟ କଂଗ୍ରେସର ଭୋଟ ତାଙ୍କ ସପକ୍ଷରେ ଗଲା ଏବଂ ସେମାନେ ଯେତିକି ଭୋଟ 42,000 ଭୋଟରେ ଜିତିଲେ। ଯଦି ପ୍ରକୃତରେ ଏ କଥା ଘଟି ନଥାନ୍ତା ତାହେଲେ କଂଗ୍ରେସ ନିଶ୍ଚିତ ଇଏ ବିଜେପି ନିଶ୍ଚିତ ଭାବରେ ତାର ଜିତାପଟ ହେଇଥାନ୍ତା। କିନ୍ତୁ ଗୋଟେ କଥା ଦେଖାଯାଉଛି,
ଆପଣ ମାତ୍ରାଧିକ କଂଗ୍ରେସ ଭୋଟ ଉପରେ ଟିକେ ଡିପେଣ୍ଡାଣ୍ଟ।
ନାଇଁ, ଆମେ ଆଦୌ କଂଗ୍ରେସ ଭୋଟ ଉପରେ ନିର୍ଭରଶୀଳ ନଥିଲୁ। କଂଗ୍ରେସର ଯିଏ ପ୍ରାର୍ଥୀ ଥିଲେ ସତ୍ୟଭୂଷଣ ସାହୁ, ଏବଂ
କୋଉଠି ଆପଣ ରାଜୁ ଦାସ ଛିଡ଼ା ହେଲେ ସେଥିରୁ ଫାଇଦା ନେବେ, କୋଉଠି କଂଗ୍ରେସ ଦୁର୍ବଳ ହେଲେ ତା ଦେହରୁ ଫାଇଦା ନେବେ। ଏ ମାତ୍ରାଧିକ ଡିପେଣ୍ଡାଣ୍ଟ ହେବା ଇଏ ଆପଣଙ୍କ ପାଇଁ ବୁମେରାଙ୍ଗ ହେଉଛି କି ନାହିଁ?
ନାଇଁ, ନାଇଁ, ଆମେ ସାଧାରଣ ଜନତାଙ୍କ ପାଖକୁ ଯାଇଛୁ, ସାଧାରଣ ଜନତାଙ୍କ ଭୋଟ ଆମ ସପକ୍ଷରେ ମଧ୍ୟ ଥିଲା, ତାଙ୍କର ମତ ଥିଲା।
ଆପଣ ନିଜ ଭୋଟକୁ ଇଣ୍ଟାକ୍ଟ ରଖିପାରୁନାହାନ୍ତି।
କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ଉପୁଜିଛି ସେଥିରେ ଭାରତୀୟ ଜନତା ପାର୍ଟିର ଆଗାମୀ ଦିନରେ ଭବିଷ୍ୟତରେ ଅନେକ ଲାଭ ନିଶ୍ଚିତ ଭାବରେ ଦବ। କାହିଁକି ଦବ, ଏଇ ଦୃଷ୍ଟିକୋଣରୁ ମୁଁ କହୁଛି ଯେ ନାଇଁ, ଦେଖନ୍ତୁ, ଆଜି ମଧ୍ୟ ଦେବୀ ମିଶ୍ର କହିଛନ୍ତି ଯେ ଆଗାମୀ ଦିନରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେବ ଏବଂ କଂଗ୍ରେସ ତାର ସତ୍ତା ହରଉଛି ଏବଂ ଯୋଉଟା ପ୍ରକୃତରେ ମୋଦିଜୀ କହିଥିଲେ ଯେ କଂଗ୍ରେସ ମୁକ୍ତ ଭାରତବର୍ଷ, ବର୍ତ୍ତମାନ ଓଡ଼ିଶାରେ କଂଗ୍ରେସ ମୁକ୍ତ ଓଡ଼ିଶା ହେବାକୁ ଯାଉଛି।
ମାନେ କଂଗ୍ରେସର ଦୁର୍ବଳ ପ୍ରଦର୍ଶନ ଯୋଗୁଁ।
ଏବଂ ଆଗାମୀ ଦିନରେ ଯେହେତୁ ସାରା ଓଡ଼ିଶାର ଲୋକ ଦେଖୁଛନ୍ତି, ନାଇଁ, ଦେଖନ୍ତୁ, କଂଗ୍ରେସର ଭୋଟ ମଧ୍ୟ ଆଉ ସେଇ ଭାବରେ ରହିବାର ନାହିଁ।
ବିଜେଡି ପୁରା କଂଗ୍ରେସର ଭୋଟ ନେଇଯାଉଛି, ଆଉ ଆପଣଙ୍କର କଣ ଫାଇଦା ହବ?
ତେଣୁ ଓଡ଼ିଶାବାସୀ ସ୍ଥିର ନିଶ୍ଚିତ ହେଇଗଲେଣି ଯେ ବର୍ତ୍ତମାନ ବିଜୁ ଜନତା ଦଳର ଦୀର୍ଘ ବର୍ତ୍ତମାନ 24 ମସିହା ବେଳକୁ 24 ବର୍ଷର ଯୋଉ କୁଶାସନ, ଭ୍ରଷ୍ଟାଚାର,
ଇଏ ଆପଣଙ୍କର ପୂର୍ବାନୁମାନ ହେଇପାରେ, ଆକଳନ ହେଇପାରେ, କିନ୍ତୁ ଏହା ଯେ ସଠିକ ପ୍ରମାଣିତ ହବ ତା ତ ନୁହେଁ ନା।
ଏକଥା ଭବାନୀ ବାବୁ, ଏକଥା ଦେଖନ୍ତୁ, ଯେତେବେଳେ ରାଜନୈତିକ ସମୀକରଣର ଏକ ପରିବର୍ତ୍ତନ ଆସେ, ସେ ପରିବର୍ତ୍ତନରେ ବିକଳ୍ପ ରାଜନୈତିକ ଦଳ ଭାବରେ 2019 ମସିହା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟାଣ୍ଡରେ ନଥିଲା, ଏଥରକ ଏଇ ପଦ୍ମପୁର ଧାମନଗର ଉପନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଲୋକ ଆକଳନ କଲେଣି ଯେ କଂଗ୍ରେସ ଦଳ ଆଉ ହବାର ନାହିଁ।
ଓକେ।
ତେଣୁ ଯଦି ଆମେ ବିଜୁ ଜନତା ଦଳକୁ ହଟେଇବୁ ତାହେଲେ ବିକଳ୍ପ ଭାବରେ ଭାରତୀୟ ଜନତା ପାର୍ଟି।
ଆପଣଙ୍କର ଆପଣଙ୍କର ଚିନ୍ତା ଆପଣଙ୍କର ଶକ୍ତିକୁ ନେଇକି ନୁହେଁ, କଂଗ୍ରେସର ଦୁର୍ବଳତାକୁ ନେଇକରି ବଡ଼ ରହୁଛି ମୁଁ ଦେଖୁଛି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଯେଉଁ କଥା ବିଭୁ ତରାଇ ବର୍ତ୍ତମାନ ଚିନ୍ତା କଲେଣି ଯେ ଆପଣ ଦୁର୍ବଳ ହେଲେ ତାଙ୍କର ଫାଇଦା ହେବ, ଅର୍ଥାତ୍ ଆପଣଙ୍କ ପାଇଁ ଚିନ୍ତା ରହୁଛି ତାଙ୍କମାନଙ୍କର।
ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ବିଭୁ ତାଙ୍କ ଦୁର୍ବଳତାଟା ନ କହିକି ପ୍ରଥମେ ଆରମ୍ଭ କରୁଛନ୍ତି କଂଗ୍ରେସର ଦୁର୍ବଳତାଟାକୁ
କଂଗ୍ରେସ ଦୁର୍ବଳ ହେଲେ ଗଣତନ୍ତ୍ର ଦୁର୍ବଳ ହେଇଯାଉଛି।
ଏବଂ ପୁଣି କହୁଛନ୍ତି ଯେ ଇଏ କଂଗ୍ରେସ ମୁକ୍ତ ଭାରତ। କାଲି କ'ଣ ହେଲା ହିମାଚଳ ପ୍ରଦେଶରେ ସେ ଜାଣିବା ଦରକାର, ଏବଂ ଯେତେ ସବୁ ଉପନିର୍ବାଚନ ମଧ୍ୟ ହେଇଛି ବିଜେପିର ସ୍ଥିତି କ'ଣ ଜାଣିବା ଦରକାର। ସେ ଯେଉଁ ଆସ୍ଫାଳନ ଯେଉଁ କଥା କହୁଛନ୍ତି ସିଏ ଯେ କଂଗ୍ରେସ ମୁକ୍ତ ଭାରତ, ମୁଁ ଭାବୁଛି ଏଇଟା କରିବା ଉଚିତ ନୁହଁ।
କିନ୍ତୁ ଆପଣଙ୍କ ଦଳର ନେତା କହୁଛନ୍ତି ଯେ କଂଗ୍ରେସ ଯଦି ଏମିତି ପ୍ରଦର୍ଶନ କରେ ଆଗାମୀ ଦଳରେ ଆଗାମୀ ସମୟରେ ନିଶ୍ଚିହ୍ନ ହେଇଯିବ।
ମୁଁ ଆସୁଛି ସେ କଥାକୁ।
ଅନ୍ୟାନ୍ୟ ଦଳର ନେତା କ'ଣ କହୁଛନ୍ତି, that is not important.
Bhabani, ଆପଣ ରଖିଛନ୍ତି ଟପିକ ଆଜି ପଦ୍ମପୁରର ସଂକେତ।
ପଦ୍ମପୁର ସଂକେତ।
ମୋ ଦୃଷ୍ଟିଭଙ୍ଗୀରେ ସେ କଥା ଆପଣଙ୍କ କଥାକୁ ମୁଁ ଆସିବି ଯେ ମୋ ପ୍ରତି ଦୁଇଟି ସଂକେତ ମୁଁ ଦେଖୁଛି ଏଇ ଇଏରେ। ଗୋଟେ, ପ୍ରଥମେ ମୁଁ ମୋ କଥା କହିବି, ମୋ ଦଳ କଥା କହିବି। ଏ ସ୍ପଷ୍ଟ ସଂକେତ ହେଉଛି ଯେ କଂଗ୍ରେସ ଦଳକୁ ପୁଣି ରିଥିଙ୍କିଂ, ରିଭାମ୍ପିଂ କରିବାକୁ ପଡ଼ିବ ଏବଂ ନୂତନ ନେତୃତ୍ୱକୁ, ନୂଆ ମୁହଁକୁ ଆଗକୁ ଆଣିବାକୁ ପଡ଼ିବ ଏବଂ ସଂଗ୍ରାମ, ସଂଗଠନ ଏବଂ ସମ୍ବଳ ଏଇ ତିନୋଟିକୁ ନେଇକି ଏ ଦଳ ଯଦି ଆଗକୁ ନ ବଢ଼ିବ ତେବେ ପଶ୍ଚିମବଙ୍ଗ ଭଳିଆ ଅବସ୍ଥା ବା ଉତ୍ତରପ୍ରଦେଶ ଭଳିଆ ଅବସ୍ଥା କଂଗ୍ରେସର ହେବ। ଏଥିରେ ମୁଁ ଆଦୌ ଏଥିରେ ମୁଁ ଦ୍ୱିମତ ନୁହଁ, ଆଦୌ ମୁଁ ଦ୍ୱିମତ ନୁହଁ।
ଆଜି ମହମ୍ମଦ ମୁକିମ ମଧ୍ୟ ସେ କଥା କହୁଛନ୍ତି।
Congress has to relook itself. ଖାଲି ମାନେ ଅନୁଶୀଳନ କଲେ ହେବନି, ପୁରା କଂକ୍ରିଟ ଆକ୍ସନ ଭିତରକୁ ଯିବାକୁ ପଡ଼ିବ।
ମଝିରେ ମଝିରେ ତ ଆପଣ ଚେଞ୍ଜେସ୍ ବି ଆଣୁଛନ୍ତି ନା ନେତୃତ୍ୱରେ?
ନାଇଁ, ଯୋଉ ଚେଞ୍ଜେସ୍ ଆସୁଛି cosmetic changes, actually internal changes ଆସୁନାହିଁ।
ଆଚ୍ଛା।
ଫର ଏକ୍ଜାମ୍ପଲ ମୁଁ କହିବାକୁ ଚାହେଁ, ଆଜି ରାହୁଲ ଗାନ୍ଧୀ ଯୋଉ କଥା କହୁଛନ୍ତି, ବିଶେଷ କରିକି ଯେଉଁ ଆଇଡିଓଲୋଜିକାଲ ଫାଇଟ୍ ହେବା ଦରକାର ବର୍ତ୍ତମାନ ସମୟରେ ବିଜେପି ବିରୁଦ୍ଧରେ, ସେ ଆଇଡିଓଲୋଜିକାଲ ଫାଇଟ୍ ପାଇଁ ଆମେ ତୟାର କି, ଆମ ଦଳ ଓଡ଼ିଶାରେ ତୟାର କି? ଏଇଟା ଗୋଟେ ଏକ ନମ୍ବର ପ୍ରଶ୍ନ। ଦୁଇ ନମ୍ବର ପ୍ରଶ୍ନ ହେଉଛି, ଓଡ଼ିଶାରେ ଆଜି ଦିନରେ ମଧ୍ୟ ଆଣ୍ଟି ଇନକମ୍ବେନ୍ସି ଅଛି। କେହି ଯଦି କହିବ ନାହିଁ ବୋଲି, ମୁଁ କହିବି ସେ ଭୁଲ କହୁଛି। ତଳ ସ୍ତରରେ ଏ ସରକାର ବିରୁଦ୍ଧରେ, ନବୀନ ପଟ୍ଟନାୟକଙ୍କ ସରକାର ବିରୁଦ୍ଧରେ ପ୍ରଚୁର ଅସନ୍ତୋଷ ଅଛି।
ଆଉ ପ୍ରଚୁର କିନ୍ତୁ ଆପଣଙ୍କ ଉପରେ ଲୋକେ ସନ୍ତୁଷ୍ଟ ନୁହନ୍ତି, ତାଙ୍କ ଉପରେ ଅସନ୍ତୁଷ୍ଟ
ସେ ଅସନ୍ତୋଷଟାକୁ ୟେସ୍, କାହିଁକି ହେବେ? ଆମ ଉପରେ ଭବାନୀ, କାହିଁକି ଆମ ଉପରେ ସନ୍ତୁଷ୍ଟ ହେବେ ଲୋକମାନେ?
ତ ଲୋକେ ବିକଳ୍ପ ପାଉନାହାନ୍ତି।
ଆମେ ଲୋକଙ୍କ ପାଖରେ ପହଞ୍ଚି ପାରୁଛେ କି? ଆମେ ଲୋକଙ୍କ ସୁଖ ଦୁଃଖରେ ଛିଡା ହେଇପାରୁଛେ କି? ଲୋକଙ୍କ ଅସୁବିଧାରେ ଆମେ ଆନ୍ଦୋଳନ କରିପାରୁଛେ କି?
ଆପଣଙ୍କୁ କିଏ ମନା କରୁଛି?
ଆମେ କରିପାରୁନେ ବୋଲି ମୁଁ ସେ କହୁଛି ନା, ମୁଁ I admit ଇଏ ଭବାନୀ, I admit କି ସଂକେତ ଗୋଟେ ହଉଛି କଂଗ୍ରେସ ଦଳ ପାଇଁ ଯେ କଂଗ୍ରେସ
କିଏ ମନା କରୁଛି ଆପଣଙ୍କୁ? ଆପଣ ଆଡମିଟ୍ କଲେ ବଡ଼ କଥା ନୁହେଁ, ତାକୁ ଏକ୍ଜିକ୍ୟୁଟ କରିବା ବି ଦରକାର ନା।
ଏବଂ ସେକେଣ୍ଡ ଜିନିଷ ଭବାନୀ ମୁଁ କହିବାକୁ ଚାହେଁ, ଗତକାଲି ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଲେ, ଭାଷଣ ଦେଲେ, ସେ ଭାଷଣ ମଧ୍ୟ ଗୋଟେ ସଂକେତ ଦଉଛି, ବଡ଼ ସଂକେତ।
ଆଜ୍ଞା ଆଜ୍ଞା
ସଂକେତଟା କ'ଣ?
ହୁଁ
ଯେ ଆଗାମୀ ଦିନରେ ବିଜେପି ସାଙ୍ଗରେ ସିଏ ସାଲିସ କରିବେ ନା ବିଜେପି ସାଙ୍ଗରେ ମୁକାବିଲା କରିବେ।
ହୁଁ ହଁ ହଁ ହଁ
ଏ ସଂକେତ ମଧ୍ୟ ତାଙ୍କ ଭାଷଣରୁ ଆପଣ ଦେଖିଥିବେ, ଯଦି ଆପଣ ଟିକେ ଅନୁସରଣ କରିବେ ବା ଗୋଟେ ରାଜନୈତିକ ବିଶ୍ଳେଷକ ଇଏ କେ ରବି ଭାଇ ଅଛନ୍ତି, ରବି ଭାଇ କହିବେ ସେ କଥାଟା, ଯେ ସେ ଯେଉଁ କଥାଟା କହିଲେ ଯେ ବିଜେପି ଯେଉଁ ଢଙ୍ଗରେ ନିର୍ବାଚନ ପ୍ରଚାର କଲା ଏବଂ ଗୋଟେ ମହିଳାକୁ ଯେଉଁଭଳି ଭାବରେ ଅସମ୍ମାନିତ କଲା, ୟା ବିରୁଦ୍ଧରେ ମୁଁ ଛିଡ଼ା ହେଲି ଏବଂ ସେଇଥିପାଇଁ ମୁଁ ପଦ୍ମପୁରକୁ ଗଲି।
ନାଇଁ, ସେ ବିକାଶ କରିବାକୁ ଏକାଠି ଚାହୁଁଛନ୍ତି। ହଁ ହୁଁ ହଁ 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 ହଁ
ମୋର କହିବା କଥା ହେଉଛି ଯେ ବିଜେପିର ଯେଉଁ ଆଚରଣ ଗତ କିଛି ବର୍ଷ ଧରିକି ଭାରତବର୍ଷ ରାଜନୀତିରେ ବିଜେପିର ଯେଉଁ ଆଚରଣ, ଯେଉଁ ଆକ୍ରୋଶର ଆଚରଣ, ଯେଉଁ ଘୃଣାର ଆଚରଣ, ଯେଉଁ ଦେଶକୁ ବିଭାଜନ କରିବାର ଯେଉଁ ଆଚରଣ, ମୁଖ୍ୟମନ୍ତ୍ରୀ ଜାଣିନଥିଲେ କି ନା ଜାଣିକି ଅଜଣା ହେଇକି ଥିଲେ?
ହଁ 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 ଆପଣଙ୍କର ଗୋଟେ ପଜିଟିଭ ଆଚରଣ ଥାଇକିରି ନାଇଁ, ଆପଣଙ୍କର ଦଳର କଥା କୁହନ୍ତୁ ନା, ତାଙ୍କ ଦଳ କଥା ଚିନ୍ତା କରନ୍ତୁନି ଆପଣ।
ମୁଁ ତ କହିଲି ନା, ମୁଁ ତ ଚିନ୍ତା କରୁଛି ନା, ମୁଁ ଚିନ୍ତା କରୁଛି ବୋଲି କହିଲି ଭବାନୀ।
ଆପଣ ଆପଣଙ୍କ କଥା ଚିନ୍ତା କରନ୍ତୁ। ହଁ ହଁ, ଯେ କ'ଣ ପରିବର୍ତ୍ତନ ହେବା ଦରକାର?
ପ୍ରଥମେ କହିଲି କ'ଣ,
ଆପଣ ତ ନେତୃତ୍ୱ ପରିବର୍ତ୍ତନ କଲେ ଭାଗ୍ୟ ପରିବର୍ତ୍ତନ ହଉନି।
ଆମ ଦଳ
ଆପଣ କୋଉଟା ପରିବର୍ତ୍ତନ କଲେ କଂଗ୍ରେସର କମ ସେ କମ ଯେମିତି ରିଭ୍ୟାମ୍ପ କଥା କହିଲେ, ରିଭାଇଭ କଥା କହିଲେ ଏବଂ କେତେ ରି କଥା ଆପଣ କହିଲେ, ତ କୋଉ
ଯେ ପ୍ରଥମ କଥାଟା ହେଉଛି ତ ଯେ ଗୋଟେ ରାଜନୈତିକ ଭାବରେ ଆଦର୍ଶବାଦ ଉପରେ ଯେଉଁ ବିଶ୍ୱାସ ଆମ କଂଗ୍ରେସ କର୍ମୀମାନଙ୍କ ପାଖରେ ନାହିଁ।
ହଁ ଓକେ
ସେଇ ଆଦର୍ଶବାଦ ଉପରେ ବିଶ୍ୱାସ ଯାହା ରାହୁଲ ଗାନ୍ଧୀ ବର୍ତ୍ତମାନ କହୁଛନ୍ତି, ଭାରତ ଯୋଡ଼ୋ ଯାତ୍ରା ମାଧ୍ୟମରେ ଯେଉଁଟା ସିଏ ପ୍ରଚାର କରୁଛନ୍ତି, ସେଇ ରାଜନୈତିକ ଭାବରେ ଗୋଟେ ଆଦର୍ଶ ଉପରେ ଯେଉଁ ବିଶ୍ୱାସ, ସେଇଟା ଆମ କର୍ମୀମାନଙ୍କ ଭିତରେ ଆସିବାର ଆବଶ୍ୟକତା ଅଛି।
ହଁ ହୁଁ ଓକେ। ଇଏ ପଦମପୁର କ'ଣ ସଂକେତ ଦବ 2024 ପାଇଁ?
ଏଇଟା ହେଲା ଏକ ନମ୍ବର।
କେ ରବି ଏ ବାବଦରେ ଉତ୍ତର ରଖିବେ। ଶ୍ରୀଯୁକ୍ତ କେ ରବି, ବଡ଼ ପ୍ରଶ୍ନ ହେଉଛି ଯେ ପଦମପୁର ନିର୍ବାଚନର ଫଳାଫଳ, ଉପନିର୍ବାଚନର ଫଳାଫଳ ଇଏ କ'ଣ ସଂକେତ ଦେଉଛି ଆପଣଙ୍କ ମତରେ କ'ଣ, ଆପଣଙ୍କ ଆନାଲିସିସ୍ କ'ଣ କହୁଛି, କାହିଁକି ବିଜୁ ଜନତା ଦଳ ଏଠି ଜିତିଲା ଆଉ କାହିଁକି ଭାରତୀୟ ଜନତା ପାର୍ଟି ଏତେ ବଡ଼ ମାର୍ଜିନରେ ହାରିଲା ଏବଂ କଂଗ୍ରେସର ଆଗାମୀ ଦିନରେ ସ୍ଥିତି କ'ଣ ହେବାକୁ ଯାଉଛି ଏବଂ ଏହା ଓଡ଼ିଶା ରାଜନୀତି ଉପରେ କ'ଣ ପ୍ରଭାବ ପକାଇବ?
ପ୍ରଥମରୁ ମୁଁ କହିବାକୁ ଚାହେଁ ଯେ ରାଜନୀତିରେ, ପଲିଟିକ୍ସରେ ଯେମିତି କୁହନ୍ତି, "A week is a long time." It is useless ବୋଲି କୁହନ୍ତି to think about the next fortnight in politics. ସେଥିପାଇଁ ଆଗାମୀ 2024କୁ ଅବିକା ଗୋଟେ ଉପନିର୍ବାଚନରୁ ତାକୁ ନେଇକି କୌଣସି ପ୍ରକାରର ସଂକେତ 24 ପାଇଁ ଏକଥା ଭାବିବା ମୋ ମତରେ ବହୁତ କଥା ହେଇପାରେ, ବର୍ଷେ ଅଛି ତ ତା ଦେହରୁ ଧରି ହେବନି। କିନ୍ତୁ ନିର୍ବାଚନ ଫଳାଫଳ ଯାହା ହେଲା ଆଜିକା କଣ୍ଟେକ୍ସଟରେ, ତା ଦେହରୁ କ୍ଲିଅର ସଂକେତ ହେଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇମେଜ ସେ ରିଟେନ୍ କରିଛନ୍ତି। ତାଙ୍କ USP Biju Janata ଦଳର ଦୁଇଟି କଥା ଏ ନିର୍ବାଚନରୁ ଜଣାପଡ଼ିଲା। ପ୍ରଥମ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଇମେଜ, ଲୋକଙ୍କ ଭିତରେ ଗ୍ରହଣୀୟତା ତାଙ୍କର। ଦ୍ୱିତୀୟ କଥାଟା ହେଉଛି ଯେ ଯେଉଁଭଳି ଭାବରେ ଇଲେକ୍ସନ ମ୍ୟାନେଜମେଣ୍ଟ ପ୍ରତ୍ୟେକ ସ୍ତରରେ ଏମାନେ, ମୁଁ ଏଠି ବିଭୁ ବାବୁ ବସିଛନ୍ତି, ସୁଦର୍ଶନ ବାବୁ ବି ବସିଛନ୍ତି, ମ୍ୟାନେଜମେଣ୍ଟ, ଇଲେକ୍ସନ ମ୍ୟାନେଜମେଣ୍ଟ ୟାଙ୍କର ଉଭୟ ଦଳର କୌଣସି ଆକାରରେ ମ୍ୟାଚ୍ କରିପାରିଲା ନାହିଁ ବିଜୁ ଜନତା ଦଳର ମ୍ୟାନେଜମେଣ୍ଟରେ। ସମସ୍ତେ ପଇସା ଖର୍ଚ୍ଚ କଲେ, ସମସ୍ତେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି, ଲଢ଼ିବା କଥା, ଚାଷୀ ସବୁ କଥା କହିଲେ, କିନ୍ତୁ 82% ଭୋଟର ଯାଇକି ଭୋଟ ଦେଲେ, ବୁଥରେ ପହଞ୍ଚିଲେ, ଭୋଟ ଦେଲେ ଏବଂ 42,000ରୁ ଉପରେ ମାର୍ଜିନରେ ଜିତିଲେ ବର୍ଷା, ଯିଏ ବିଜେଡ଼ି କ୍ୟାଣ୍ଡିଡେଟ୍। ତ ମ୍ୟାନେଜମେଣ୍ଟ ଏ ଯେଉଁ ମେରା ବୁଥ ସବସେ ମଜବୁତ, ସେ ଦେଖାଗଲା ନାହିଁ। ଏପଟେ କଂଗ୍ରେସରେ ଯେଉଁଭଳି ଭାବରେ ଟ୍ରାଡିସନାଲ ଭୋଟ ମୋର 32,000 କି 35,000 କି 40,000 ଅଛି ସେ କନଷ୍ଟିଚୁଏନ୍ସିରେ, କ୍ୟାଣ୍ଡିଡେଟ୍ ବି ବହୁତ ସିନିୟର ଲିଡର, ତାଙ୍କର ବି ଗୋଟେ ସୁନାମ ଅଛି ସେ ଜାଗାରେ, କିନ୍ତୁ ସେଇଟା ରିଟେନ୍ ନ କରିପାରିବା ତାଙ୍କର ବି ସେଥିରୁ ଜଣାପଡ଼ିଲା। ଇଲେକ୍ସନରେ ସେ ମ୍ୟାନେଜମେଣ୍ଟ ହେଇପାରିଲା ନାହିଁ, କୌଣସି ବାଟରେ ସେମାନେ ମ୍ୟାନେଜ କରିପାରିଲେ ନାହିଁ। ସେ ବିକ୍ରି ହେଲେ କି ଦେଇଦେଲେ କି ଟ୍ରାନ୍ସଫର କଲେ, ଇଏ କଥା, ଇଏ ଅଭିଯୋଗ, ଇଏ ତ ଚାଲିବ। କିନ୍ତୁ କଥା ହେଉଛି ନିଜ ନିଜ ତିନିଟା ଏକ ଯେଉଁ ତିନି ଦଳ, ବିଜୁ ଜନତା ଦଳ ତାଙ୍କର ଇଲେକ୍ସନ ମ୍ୟାନେଜମେଣ୍ଟ, ବିଜେପିର ମେରା ବୁଥ ସବସେ ମଜବୁତର ସ୍ଲୋଗାନ ଆଉ କଂଗ୍ରେସର, ଏ କୌଣସି ଲେଭେଲରେ ମ୍ୟାଚ୍ କରୁନାହିଁ ବିଜେଡ଼ିର। ଏବଂ ମୁଖ୍ୟମନ୍ତ୍ରୀଙ୍କ ଇମେଜ ଯେତେ ଯାହା ସବୁ
ଆପଣଙ୍କୁ ଲାଗିଲା କି କେ ରବି ଯେ ପ୍ରକୃତରେ ବିଜୁ ଜନତା ଦଳ କୋଉଠି ନା କୋଉଠି ଧାମନଗରର ପରାଜୟ ପରେ ଅଧିକ ଭୟଭୀତ ହୋଇକରି ଠିକ୍ ରଣନୀତି ନେଇକରି ଆଗକୁ ବଢ଼ିଲା ଏବଂ ବିଜେପି ଅଧିକ ଟିକେ ଓଭର କନଫିଡେଣ୍ଟ ହେଇଗଲା ଯେ ଧାମନଗରରେ ଯଦି ହେଇଗଲା ବୋଧହୁଏ ଆଣ୍ଟି ଇନକମ୍ବାନ୍ସି ପଦ୍ମପୁରରେ ମଧ୍ୟ ଦେଖିବାକୁ ମିଳିପାରେ?
ନା, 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 ମାନେ ବିଜେପିର ଓଭର କନଫିଡେନ୍ସ ନଥିଲା। କାହିଁକିନା ସେଇଟା Dhamnagar was retaining a seat, ଯୋଉଟା ବିଜେପିର ସିଟ୍ ଥିଲା ସେଇଟା ସେମାନେ ରିଟେନ୍ କରିବାକୁ ଯେଉଁଭଳି ଭାବରେ ଉଦ୍ୟମ ଯାହା ବି ବିଜୁ ଜନତା ଦଳ ଚେଷ୍ଟା କଲା, ରିଟେନ୍ କଲେ। ତାଙ୍କ କ୍ୟାଣ୍ଡିଡେଟ୍ର ଇମେଜ ଥିଲା, ସଂଗଠନ ଥିଲା ସେଠି, ପ୍ରତ୍ୟେକ ଗାଁରେ ବିଷ୍ଣୁ ସେଠୀଙ୍କର କିଛି ସଂଗଠନ ଥିଲା।
କିନ୍ତୁ ପଦ୍ମପୁରରେ ମଧ୍ୟ ପ୍ରଦୀପ ପୁରୋହିତ ଜଣେ ଭଲ କ୍ୟାଣ୍ଡିଡେଟ୍, ତାଙ୍କର ମଧ୍ୟ ବେସ୍ ଭୋଟ କିଛି ଅଛି, ସଂଗଠନ ବି ଅଛି।
ଯୋଉଟାକି ତାଙ୍କ ପୁଅ। ପଦମପୁରରେ ମୁଁ ସେଇ କଥା, ଭବାନୀ ବାବୁ, ମୁଁ ସେଇ କଥାକୁ ଆସୁଛି। ପଦ୍ମ ଓଭର କନଫିଡେନ୍ସ ବିଜେପି ନଥିଲା। ବିଜେଡି ଏଇଟାରେ ହାରିଗଲି ବୋଲି ଡରିକି ନୁହଁ, ଏଇଟାରେ ହାରିବାର ଭୁଲଟାକୁ ସୁଧାରିକି ଏଠି ଗୋଟାଏ ସେଟ୍ ଅଫ୍ ଲିଡର୍ସ କ୍ୟାମ୍ପେନ୍ କଲେ। କିନ୍ତୁ ପଦମପୁରରେ ସମସ୍ତେ ମିଶିକି କ୍ୟାମ୍ପେନ୍ କଲେ। ଏଠି କେବଳ ଗୋଟାଏ ଫ୍ୟାକ୍ସନ୍, ସିନିୟର ଲିଡର୍ସ, ମାନେ ନାଁ ଧରିବାକୁ ଚାହେଁନି, କିନ୍ତୁ ସମସ୍ତେ ଜାଣିଛନ୍ତି।
ଆଜ୍ଞା ଆଜ୍ଞା
ତ ଗୋଟାଏ ଫ୍ୟାକ୍ସନ୍ କଣ୍ଟ୍ରୋଲ୍ଡ ଇଲେକ୍ସନ୍ ଥିଲା ଧାମନଗରରେ। ସେଇଟାକୁ ସେମାନେ ସୁଧାରିକି ଏଣ୍ଟାୟାର ଟିମ୍ଟାକୁ ପଠେଇଲେ। ଏକ ୟାଙ୍କର ଯେଉଁ ଆପଣ କହୁଛନ୍ତି, ମୁଁ କହିଲି ଯେଉଁ ବିଷ୍ଣୁ ବାବୁଙ୍କର ଗୋଟେ ଥିଲା ସଂଗଠନ।
ଆଜ୍ଞା।
ପଦମପୁରରେ ହେଲା କ'ଣ, ମୋ ମତରେ
ହଁ ହଁ
ପ୍ରଦୀପ ପୁରୋହିତ ଭର୍ସେସ୍ ବିଜେଡି ଇଲେକ୍ସନଟା ସେଇଆ କଣ୍ଟେଷ୍ଟ। ପ୍ରଦୀପ ପୁରୋହିତ ଇଣ୍ଡିଭିଜୁଆଲ, ତାଙ୍କ ପପୁଲାରିଟି, ତାଙ୍କର ବେସ୍ 70,000 ଭୋଟ ହଉ ବା ଯାହା ବି 75,000 ଭୋଟ, ତାଙ୍କ base as an individual versus Biju Janata Dal as a party ଲଢ଼େଇଟା ହେଲା, ଯୋଉଠିକି ସଂଗଠନଟା ଆଡ୍ କରିବା କଥା, ପ୍ରଦୀପ ପୁରୋହିତଙ୍କ ପପୁଲାରିଟିକୁ ଏନକ୍ୟାଶ କରି ଫର୍ଦର କରିବା କଥା, ସଂଗଠନ ବୁଥ ସ୍ତରରେ ବିଭିନ୍ନ ଜାଗାରେ ଯେଉଁଭଳି ହେବା କଥା ତା ଦିଶିଲାନି।
ହଁ ହଁ
ନେତା ଗଲେ, ଭାଷଣ ଦେଲେ, ପବ୍ଲିକ ମିଟିଂ କଲେ, ରୋଡ ଶୋ କଲେ,
କିନ୍ତୁ ତାହା ରିଫ୍ଲେକ୍ଟ କଲା ନାହିଁ। ତ BJD is a quick learner, ଏକଥା ପୁଣି ଥରେ ପ୍ରମାଣିତ ହେଲା ପଦମପୁର ଉପନିର୍ବାଚନର ଫଳାଫଳ।
କିନ୍ତୁ ସେଇଟାକୁ ଟ୍ରାନ୍ସଲେଟ୍ କରିବା ପାଇଁ ଯେଉଁଭଳି କାର୍ଯ୍ୟକ୍ରମ।
ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଉଛି ଶ୍ରୀଯୁକ୍ତ ରବି, ମୁଁ ପୁଣି ଥରେ ଖୁବ୍ ଶୀଘ୍ର ଆଲୋଚନାକୁ ଫେରୁଛି। ଯେଉଁ କଥା କେ ରବି କହୁଛନ୍ତି ଯେ BJD is a quick learner, ଏକଥା ପଦମପୁର ଉପନିର୍ବାଚନର ଫଳାଫଳ ପୁଣି ଥରେ ପ୍ରମାଣିତ କରିଦେଲା। ଶ୍ରୀଯୁକ୍ତ ବିଭୂତି ରାୟ, ଯେଉଁ କଥା ଶ୍ରୀଯୁକ୍ତ କେ ରବି ବି କହୁଛନ୍ତି ଯେ ବିଜେଡି ଖୁବ୍ ଶୀଘ୍ର ଧାମନଗରର ପରାଜୟ ପରେ ଖୁବ୍ ଶୀଘ୍ର ସେ ଶିଖିଲା ଏବଂ ପଦମପୁରରେ ସେ ଭୁଲ ଆଉ ଦୋହରାଇଲାନି। ଯେମିତି ରଣନୀତିରେ ପରିବର୍ତ୍ତନ ହେଲା, ଆଉ ସେ ୟଙ୍ଗ ବ୍ରିଗେଡ୍ ଉପରେ ଭରସା କରାଗଲା ନାହିଁ, ଫୋକସ୍ କରାଗଲା ଯେ ବରିଷ୍ଠ ନେତାମାନେ ସେଠି ପ୍ରଚାର କରିବେ, ତମାମ ରଣନୀତି ମଧ୍ୟ ପ୍ରୟୋଗ କରାଗଲା, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ପ୍ରଚାର ମଇଦାନକୁ ଗଲେ। ଏସବୁ ସଂକେତ ଦେଲା ଯେ ନାଇଁ, ବିଜୁ ଜନତା ଦଳ ସିରିୟସ୍ ଆଉ ସେମାନେ ଧାମନଗର ପରାଜୟକୁ ସହଜରେ ଗ୍ରହଣ ମାନେ ହଜମ କରିପାରୁନାହାନ୍ତି।
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ 2000 ମସିହାଠୁ ଆସିଲା ପରେ ଇଏ ଏକ ରାଜନୈତିକ ଦଳ କେବଳ ନିର୍ବାଚନ ଅଭିମୁଖୀ ରାଜନୈତିକ ଦଳରେ ପରିଣତ ହେଇଛି ଏବଂ ଏଠି ଓଡ଼ିଶାର କିଭଳି ଭାବରେ ଉନ୍ନତି ହେବ, ଦୀର୍ଘମିଆଦୀ ଯୋଜନା କିଭଳି ଭାବରେ ଅଣାଯିବ, ଦୁର୍ନୀତିକି କେମିତି ହଟାଯିବ, ଇଏ କଥାରେ ବିଜୁ ଜନତା ଦଳ ନାହିଁ।
କ୍ୱିକ୍ ଲର୍ଣ୍ଣର ବିଜେଡି। ହଁ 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 ହୁଁ
ତେଣୁ ଯେଉଁଟା ପ୍ରକୃତରେ ଧାମନଗର ପରବର୍ତ୍ତୀ ଅବସ୍ଥାରେ ଇଏ ମଧ୍ୟ ତାଙ୍କ ପାଇଁ ଏକ ସମ୍ମାନଜନକ ପ୍ରଶ୍ନ ଥିଲା, ଆମ ପାଇଁ ମଧ୍ୟ ଏକ ସମ୍ମାନଜନକ ପ୍ରଶ୍ନ ଥିଲା।
ହୁଁ ଥିଲା। ହୁଁ
ଏବଂ ଯେଉଁଥିରେ ସେମାନେ ଯେହେତୁ ବାଜିମାତ କରିଛନ୍ତି, ପ୍ରକୃତରେ ମୁଁ ତ କହିବାଟା ଠିକ୍ ହେବନି, ଯେଉଁ ଭାବରେ କଂଗ୍ରେସ ନେତାମାନଙ୍କୁ କିଣିବା ଏବଂ ଅନ୍ୟ ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ଏବଂ ଅନ୍ୟମାନଙ୍କୁ କିଣିବାରେ ଯେତେ ଅଧିକ ଅର୍ଥ ସେମାନେ ଖର୍ଚ୍ଚ କଲେ, ଅତୀତ ଦିନରେ ଓଡ଼ିଶା ରାଜନୀତିରେ ଏ ପରିମାଣର ଅର୍ଥ କେବେ ଖର୍ଚ୍ଚ ହେଇନଥିଲା।
ହଁ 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 କିନ୍ତୁ ଏକଥାକୁ ତ ସ୍ୱୀକାର କରିବେ ନା ଶ୍ରୀଯୁକ୍ତ କେ ରବି ଯେଉଁ କଥା କହିଲେ ଯେ ହୁଏତ ଆପଣଙ୍କର ଗ୍ରହଣୀୟତା ବଢ଼ିଥାଇପାରେ, କିନ୍ତୁ ନବୀନ ପଟ୍ଟନାୟକଙ୍କର କରିସ୍ମା ଏବଂ ଲୋକପ୍ରିୟତା ଏପର୍ଯ୍ୟନ୍ତ କମି ନାହିଁ, ଯାହାର ପରିଣାମ ଆମେ ପଦମପୁରରେ ଦେଖିଲେ।
ନାଇଁ, ଗୋଟେ କଥା ନାଇଁ, ଆପଣ ଗୋଟେ କଥା ଦେଖନ୍ତୁ, ଯଦି ବିଜୁ ଜନତା ଦଳ ରାଜନୀତିକୁ ଆପଣ ଦେଖିବେ, 2000 ଟୁ 2009 ମସିହା ଯେତେବେଳେ କଂଗ୍ରେସକୁ ଟାର୍ଗେଟ କରି ବିଜେଡି ଲଢ଼ିଲା, ସେତେବେଳେ ବିଜେପିକି ସାଙ୍ଗରେ ରଖିଥିଲା ଏବଂ 2009ରେ ଯେତେବେଳେ ବିଜେପିର ହାତ ଛାଡ଼ିଲା, ସେତେବେଳେ କମ୍ୟୁନିଷ୍ଟ ଏବଂ ଅନ୍ୟ କିଛି ଶକ୍ତିକି ସାଙ୍ଗରେ ନେଇକି ଗଲା।
ନାଇଁ, ଆପଣ ଆପଣଙ୍କ ଭୋଟକୁ ଯେତିକି ପରିମାଣରେ ବଢ଼ାଇବା କଥା ଚିନ୍ତା କରିବା କଥା, ସେତିକି ଆପଣ କଂଗ୍ରେସର ଭୋଟ ବିଜୁ ଜନତା ଦଳକୁ ପଳେଇଲା, କଂଗ୍ରେସର ଭୋଟ ଗୋଟେ ସମୟରେ ଆପଣଙ୍କ ପାଖକୁ ଆସୁଥିଲା, ଏମିତି କାହିଁକି ଆପଣ ଚିନ୍ତା କରୁଛନ୍ତି?
ତେଣୁ ନାଇଁ ଭବାନୀ ବାବୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି, 2019 ସାଧାରଣ ନିର୍ବାଚନ ବେଳକୁ ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବରେ ବିଜେପି ଏକ ଶକ୍ତିଶାଳୀ ରାଜନୈତିକ ଦଳ ଭାବରେ ଥିଲା, ଆମର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାରେ ସେଇଭଳି ଭାବରେ ବିଜେପି ଏକ ଶକ୍ତିଶାଳୀ ରାଜନୈତିକ ଦଳରେ ପରିଣତ ହେଇନଥିଲା।
ହଁ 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 ହଁ
19 ମସିହା ପରେ ବର୍ତ୍ତମାନ ସମଗ୍ର ଓଡ଼ିଶାରେ, ସବୁ ଓଡ଼ିଶାର ସବୁ ଅଂଶରେ ବର୍ତ୍ତମାନ ବିଜେପି ତାର ସାଙ୍ଗଠନିକ ବ୍ୟବସ୍ଥାକୁ ବଢ଼େଇଛି, ଭିତ୍ତିଭୂମିକି ଦୃଢ଼ କରିଛି।
ହଁ ହୁଁ ହୁଁ
ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ 91 ଲକ୍ଷ ଭୋଟ ଆମେ ଯେତେବେଳେ MP ଇଲେକ୍ସନରେ ପାଇଥିଲୁ, ସେତେବେଳେ କୋଟିଏ 4 ଲକ୍ଷ ଭୋଟ ପାଇଥିଲା ବିଜେଡ଼ି।
ହୁଁ ହୁଁ ହଁ
ତେଣୁ ଆମେ 13 ଲକ୍ଷ କମ୍ ଭୋଟରେ ଥିଲୁ MP segment ଇଏ ଭୋଟ ଅନୁସାରେ।
ହଁ ହଁ
କିନ୍ତୁ ବର୍ତ୍ତମାନ ଏଇ 19 ପରବର୍ତ୍ତୀ ଅବସ୍ଥାରେ ଆମର ଯେଉଁଭଳି ଭାବରେ ତୃଣମୂଳ ସ୍ତରରେ ଆମେ ସାଙ୍ଗଠନିକ ବ୍ୟବସ୍ଥାରେ ଆମେ ସଂଗଠନକୁ ଦୃଢ଼ କରିଛୁ, ତେଣୁ ସେ ଦୃଷ୍ଟିକୋଣରୁ ଏ ଯେଉଁ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ଆଗାମୀ ଦିନରେ ହେବାକୁ ଯାଉଛି, ସେଥିରେ ବିଜେପି ବିଜେଡ଼ି ଅପେକ୍ଷା ଅଧିକ ଲାଭବାନ ହେବ।
ହଁ ହଁ ହୁଁ
ଏବଂ ଆପଣ ଦେଖିବେ ଯେ ଏଇ ବର୍ଷକ ଭିତରେ ସବୁଠୁ ବୃହତ୍ତମ ରାଜନୈତିକ ଦଳ ଭାବରେ, ନା ନା, କଂଗ୍ରେସ ଉପରେ ନାହିଁ, ଲୋକ ତାଙ୍କର ଭାଙ୍ଗିକିରି ସମୁଦାୟ ଭାରତୀୟ ଜନତା ପାର୍ଟିକି ଆସିବେ ଏବଂ ଲୋକ ଚାହୁଁଛନ୍ତି ଯେ ଯେଉଁଭଳି ଭାବରେ ଏକ ଭ୍ରଷ୍ଟାଚାରୀ ଦୁର୍ନୀତିଗ୍ରସ୍ତ ଶାସନ ଚାଲିଛି ଦୀର୍ଘ 22 ବର୍ଷ ହେଲା ଆଜିକି ମିଶେଇକିରି, ତା ବିରୁଦ୍ଧରେ ଯେଉଁ ଜନମତଟା ଅଛି, ସେ ଜନମତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିବ ଏବଂ ଯୋଉଟା ସୁଦର୍ଶନ ଭାଇ କହୁଥିଲେ, ପ୍ରକୃତରେ ଆଦର୍ଶଗତ ବିଚାର ଏଇଟା ତ କଂଗ୍ରେସ 1980 ମସିହାରୁ ହରେଇ ସାରିଛି ଏବଂ ଆଦର୍ଶଗତ ବିଚାର ତ ବିଜୁ ଜନତା ଦଳ ନାହିଁ।
ଓକେ, ସବୁକିଛି ଡିପେଣ୍ଡ କରୁଛି କିନ୍ତୁ କଂଗ୍ରେସ ଉପରେ। ହଁ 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 ସୁଦର୍ଶନ ଆପଣଙ୍କର ବର୍ତ୍ତମାନ ଚିନ୍ତା ହେଉଛି
ଆଦର୍ଶଗତ ବିଚାର ଯଦି ଆଜି କୋଉ ରାଜନୈତିକ ଦଳର ଅଛି, ସେ ହେଉଛି ଭାରତୀୟ ଜନତା ପାର୍ଟିର।
ଆପଣ ନିଜେ କହୁଛନ୍ତି ସୁତ ସୁଦର୍ଶନ ଦାସ, ଆପଣ ଟିକେ କୋଅପରେଟ୍ କରନ୍ତୁ ଟିକେ। ଆପଣ ଏଇ କଥା କହୁଥିଲେ କିଛି ସମୟ ପୂର୍ବରୁ ଯେ ଯଦି ଏମିତି ଟ୍ରେଣ୍ଡ ଜାରି ରହେ, କଂଗ୍ରେସ ଅସ୍ତିତ୍ୱ ହରାଇବ, ନିଶ୍ଚିହ୍ନ ବି ହୋଇଯିବ, ଯେଉଁ କଥା ଆପଣଙ୍କର ଦଳର ବରିଷ୍ଠ ନେତାମାନେ ମଧ୍ୟ କହୁଛନ୍ତି। ନରସିଂହ ମିଶ୍ରଙ୍କ ପ୍ରତିକ୍ରିୟା ମଧ୍ୟ କିଛି ଦିନ ପୂର୍ବରୁ ଆମେ ଶୁଣୁଥିଲୁ ଯେ 24ରେ ପ୍ରକୃତରେ ସମସ୍ୟାକୁ ତ ଚିହ୍ନଟ କରନ୍ତୁ, ନହେଲେ ସ୍ଥିତି ଆହୁରି ଭୟଙ୍କର ହେବ। କଂଗ୍ରେସ 2024ରେ ଗୋଟେ ସିରିୟସ୍ ପ୍ଲେୟାର ରହିବ ନାହିଁ ଏବଂ ଲଢ଼େଇ ଦ୍ୱିମୁଖୀ ହେବ, ଏମିତି ଏକ ସଂକେତ ପଦ୍ମପୁର ବି ଦେଲା।
ଭବାନୀ, ମୁଁ ଦୁଇଟା କଥା କହିବାକୁ ଚାହେଁ। ପ୍ରଥମ କଥା କହିବାକୁ ଚାହେଁ, ଯେଉଁ ପ୍ରଶ୍ନ ଆପଣ ମୋତେ କଲେ ଯେ 2024 ବେଳକୁ ଅବସ୍ଥା କ'ଣ ହେବ, ଯଦି କଂଗ୍ରେସର ଅବସ୍ଥା ଯଦି ଆଜି ଏଇଆ, 24 ବେଳକୁ କ'ଣ ହେବ? ମୁଁ ଗୋଟେ କଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଯାହାର କେ ରବି ମଧ୍ୟ କହୁଥିଲେ ଯେ ଏଇ ନିର୍ବାଚନ ଆପଣଙ୍କ 24 ପାଇଁ ଗୋଟେ ଇଣ୍ଡିକେଟର ନୁହଁ। Let us agree on this, କେହି ଡିସଏଗ୍ରି କରିବେ ନାହିଁ। ତ 24 ବେଳକୁ ଭାରତବର୍ଷର ରାଜନୀତିରେ ଯେଉଁ ପରିବର୍ତ୍ତନ ସବୁ ହେଇଥିବ, ତାର ପ୍ରଭାବ ମଧ୍ୟ ଓଡ଼ିଶାରେ ପଡ଼ିବ। ଏକ ନମ୍ବର କ'ଣ, ଯଦି ଆପଣ ଦେଖିବେ ବର୍ତ୍ତମାନ ସମୟରେ ଯେଉଁ ଭାରତ ଯୋଡ଼ ଯାତ୍ରା ରାହୁଲ ଗାନ୍ଧୀଙ୍କର, ସେଥିପ୍ରତି ଯେଉଁ ଜନସମର୍ଥନ ଯେଉଁ ଦେଖୁଛେ ଆମେ, ତାହା ଗୋଟେ ପଲିଟିକାଲ ନେରେଟିଭ ଚେଞ୍ଜ କରିବ ଭାରତବର୍ଷରେ।
ଗୋଟେ ବର୍ଷରେ narrative change କରି ଆପଣ କ୍ଷମତାକୁ ପଳେଇ ଆସିବେ?
Just yes, let him finish first. ମୁଁ ଜଷ୍ଟ ଯେଉଁ ପଲିଟିକାଲ ନେରେଟିଭ ଯେଉଁଟାକି ବହୁତ ମାଇନା ରଖେ ଗୋଟେ ନିର୍ବାଚନ ପ୍ରକ୍ରିୟା ଭିତରେ, ପଲିଟିକାଲ ନେରେଟିଭ ଚେଞ୍ଜ ହେବାକୁ ବାଧ୍ୟ।
ଆପଣ କାହିଁକି ପଲିଟିକାଲ ନାରେଟିଭ ଫିକ୍ସ ହେବନି ବୋଲି ଭାବୁଛନ୍ତି ଯେ ଆପଣ 2024ରେ ଗୋଟେ ସିରିୟସ୍ ପ୍ଲେୟାର ନୁହେଁ କଂଗ୍ରେସ ଯେଉଁ ସ୍ଥିତିରେ ବର୍ତ୍ତମାନ ଲଢୁଛି?
ନାଇଁ, ଆପଣ ଏଇ ଯେଉଁ ନିର୍ବାଚନକୁ ଦେଖିକି ଆପଣ କହନ୍ତୁ ନାହିଁ ଆମେ we may change.
ଆପଣ ନୋଟା ସହିତ ଲଢ଼େଇ କରିବେ ବୋଲି ଆପଣଙ୍କ ଦଳର ନେତା କହୁଛନ୍ତି।
ନା, ଆମ ଦଳର ନେତା ଯିଏ କହିଛନ୍ତି, ମୁଁ ଖୁସି ହେଇଥାନ୍ତି ଯଦି ସେ ଦଳ ଭିତରେ ରହିକି କଥା କହିଥାନ୍ତେ। ଦଳ ବାହାରେ ରହିକି ଯଦି କହିବେ ନୋଟା ସାଙ୍ଗରେ ଆମ ଲଢ଼େଇ ହେବ ବୋଲି, ମୁଁ ଭାବିବି ତେବେ ତାଙ୍କର ନାଇଁ, ମୁଁ ଏଇ କଥା କହିବାକୁ ଚାହେଁ, ଦଳର ଯେଉଁ ଆଦର୍ଶଗତ କଥା ଅଛି, ଅବସ୍ଥାନ ଅଛି, ତା ଉପରେ ତାଙ୍କର ବିଶ୍ୱାସ ହରେଇ ଯିବା ମୋତେ ଦୁଃଖ ଲାଗୁଛି।
ଆପଣଙ୍କ ମହମ୍ମଦ ମୁକିମକୁ କଂଗ୍ରେସର ନେତା ବୋଲି ଭାବୁନାହାନ୍ତି?
ମୁଁ ଆସିବି ଆଉ ଗୋଟେ କଥାକୁ ଭବାନୀ, ଯେଉଁଟାକି ଆମେ ଏଡ଼େଇ ଯାଉଛେ ସେ କଥାଟାକୁ। ଆପଣ କହୁଛନ୍ତି ଏ ନିର୍ବାଚନର ସଂକେତ କ'ଣ, ପଦ୍ମପୁରର ସଂକେତ କ'ଣ? କିନ୍ତୁ ଏଇ ସଂକେତ ବିଷୟରେ ଆଲୋଚନା କଲାବେଳେ ମୁଖ୍ୟମନ୍ତ୍ରୀଙ୍କର ଭାଷଣକୁ ଆପଣ ତର୍ଜମା କରିବା ଉଚିତ। ଗୋଟେ ରାଜନୈତିକ ସମୀକ୍ଷକ ଭାବରେ ଆପଣ ବା ଅନ୍ୟମାନେ ସମୀକ୍ଷା କରିବା ଦରକାର। ଶେଷ ଶବ୍ଦ ସେ କ'ଣ କହିଛନ୍ତି? ଶବ୍ଦ ସେଟା ହେଉଛି ଯେ ତମେ ଅଛ କେନ୍ଦ୍ରରେ, ଆମେ ଅଛୁ ରାଜ୍ୟରେ, ଆମେ ମିଳିମିଶି କାମ କରିବା। ଯଦି ନାଇଁ, ଆରେ ନାଇଁ, ଭବାନୀ, ମୁଁ କହୁଛି ଭବାନୀ, ଆମେ ଡିସ୍କସନ କରୁଛ ଗୋଟେ ଟପିକ, ଆମେ ଗୋଟେ ଟପିକ ଉପରେ ଡିସ୍କସନ କରୁଛେ।
ଆପଣ ତାଙ୍କ ସମ୍ପର୍କ ଖୋଜି ଖୋଜି 22 ବର୍ଷ ହେଲା ଲୋକ ସମ୍ପର୍କଟି ତୁଟେଇ ସାରିଲେଣି। ତାଙ୍କର ମାତ୍ରାଧିକ ଡିପେଣ୍ଡାଣ୍ଟ ସେମାନେ ଆପଣଙ୍କ ଭୋଟ ଉପରେ। ବିଜୁ ଜନତା ଦଳ, ହଁ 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 ହଁ
ଟପିକଟା ହେଉଛି କ'ଣ ଯେ ପଦ୍ମପୁରର କ'ଣ ସନ୍ଦେଶ, ତାକୁ ନେଇକି ଆଲୋଚନା କରୁଛେ।
ହଁ,
ମୁଁ ତ ମୋ କଥା କହିଲି, ମୋ ଦଳ କଥା କହିଲି।
ଯେ ଆପଣଙ୍କର ତାଙ୍କ ସମ୍ପର୍କରେ ବେନିଫିଟ ମତେ କ'ଣ କୁହନ୍ତୁ ନା।
ବେନିଫିଟ ହେଉଛି ଏହା, ଯଦି ବିଜେପି ଆଉ ବିଜେଡି ସାଙ୍ଗରେ ରହିକି ଚାଲନ୍ତି, ଯାହା ଆମେ ଦେଖିଲୁ ଗତ 5 ବର୍ଷ ଧରିକି ଦେଖିଲୁ, ତାର ଯେଉଁ ଫାଇଦାଟା କଂଗ୍ରେସ, ତା ଫାଇଦା କଂଗ୍ରେସ ନେବାକୁ ବାଧ୍ୟ।
ହଁ ହଁ ହଁ, ମୁଁ ରବି ଦାସ, କେ ରବିଙ୍କୁ ଟିକେ ପଚାରି ଦଉଛି। ଓକେ, ଶ୍ରୀଯୁକ୍ତ କେ ରବି, ଅତି ସଂକ୍ଷେପରେ ଆପଣଙ୍କ ପ୍ରତିକ୍ରିୟା ବାବଦରେ, ଆମ ପାଖରେ କମ୍ ସମୟ।
ଆଜି ନହେଲେ କାଲି ଆମେ ଫାଇଦା ନେବାକୁ ବାଧ୍ୟ।
ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଆପଣଙ୍କୁ କ'ଣ ଲାଗିଲା? କୋଉ ଦିଗ ଆଡ଼କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଯାଉଛି ପ୍ରକୃତରେ, କ'ଣ ତାର ଆନାଲିସିସ୍ ଆପଣ କରିବେ, ସଂକ୍ଷେପରେ ଟିକେ କହିବେ।
ମୁଖ୍ୟମନ୍ତ୍ରୀଙ୍କର ସେ ଯେଉଁ ଫାର୍ଷ୍ଟ ଫ୍ୟୁ ଯାହା କହିଲେ ତାଙ୍କ ବକ୍ତବ୍ୟରେ, ସେଥିରେ ଏଣ୍ଟାୟାର ୱୁମେନ୍ ଭୋଟ ବ୍ୟାଙ୍କ, ଯଦି ୱୁମେନ୍କୁ ଭୋଟ ବ୍ୟାଙ୍କ ହିସାବରେ ଧରାଯାଏ, ୱୁମେନ୍ ଭୋଟ ବ୍ୟାଙ୍କକୁ ସେ ଆଡ୍ରେସ୍ କଲେ ଏବଂ କହିଲେ ଗୋଟେ ମହିଳାକୁ ଏଭଳି ଭାବରେ ଡିସରେସ୍ପେକ୍ଟ ବା ଅପମାନିତ କଲେ ଓଡ଼ିଶାରେ ମହିଳାମାନେ ବରଦାସ୍ତ କରିବେ ନାହିଁ।
ଆଜ୍ଞା। ହଁ ହଁ ଆଜ୍ଞା ଆଜ୍ଞା,
ଏଇଟା ହେଉଛି ତାଙ୍କର ଫାର୍ଷ୍ଟ ପାର୍ଟ ଅଫ୍ ତାଙ୍କର ଭିଡ଼ିଓ ଷ୍ଟେଟମେଣ୍ଟରେ ଏଣ୍ଟାୟାର ଷ୍ଟେଟ୍ର ବୋଲି ୱୁମେନ୍ ଭୋଟ ବ୍ୟାଙ୍କଟାକୁ ସେ କନସଲିଡେଟ୍ କଲେ।
ମନ୍ତବ୍ୟରୁ, ହଁ ଆଜ୍ଞା ଆଜ୍ଞା, ଆଚ୍ଛା, ରାଇଟ୍,
ଦ୍ୱିତୀୟ ପାର୍ଟ ଯେଉଁଟା ସୁଦର୍ଶନ ବାବୁ କହୁଛନ୍ତି,
ହଁ
ମିଳିମିଶିକି ବା ରାଜ୍ୟର ଉନ୍ନତି ପାଇଁ କେନ୍ଦ୍ର ଆଉ ରାଜ୍ୟ ସରକାର, କେନ୍ଦ୍ରମନ୍ତ୍ରୀମାନେ ଆସିକି ଏମିତି ଭୁଆଁ ବୁଲେଇବା କଥା ନୁହଁ, ମିଳିମିଶିକି ରାଜ୍ୟର ଉନ୍ନତି ପାଇଁ କାମ କରିବା ଦରକାର।
ହଁ ଆଜ୍ଞା, ଓକେ,
ଏଇ ଯେଉଁ ଷ୍ଟେଟମେଣ୍ଟଟା ସୁଦର୍ଶନ ବାବୁ କହୁଛନ୍ତି ଯେ ଏଇଟା ତାଙ୍କର ଗୋଟେ ଟାସିଟ୍ ଅଣ୍ଡରଷ୍ଟାଣ୍ଡିଂର ଇଣ୍ଡିକେସନ୍ ଦେଉଛି।
ଆଜ୍ଞା
ମୁଁ ଖାଲି ଏତିକି କହିବାକୁ ଚାହେଁ ଯେ ସେଇ ଯେଉଁ ସେକେଣ୍ଡ ପାର୍ଟଟା କଥା କୁହାଯାଉଛି, 2019 ପରଠାରୁ ଆଜି ପର୍ଯ୍ୟନ୍ତ ଏଇ କଥାଟା ସ୍ପଷ୍ଟ ହେଇ ଚାଲିଛି ଯେ ପ୍ରତ୍ୟେକ ବିଲ୍ ହଉ, ପ୍ରତ୍ୟେକ ଇଏ ହଉ, ବିଜୁ ଜନତା ଦଳର ଷ୍ଟାଣ୍ଡଟା କ୍ଲିଅର।
ଆଜ୍ଞା, ହଁ ଆଜ୍ଞା ଆଜ୍ଞା
ଆଜି ପର୍ଯ୍ୟନ୍ତ ବିଜେପିର ବି ସେଇଭଳି, ବିଜେଡ଼ିର ବି ସେଇଭଳିଆ ଷ୍ଟାଣ୍ଡ, ୟା ଦେହରେ କିଛି ତଫାତ ହେଇନି। ଇଏ 2000 ବିଭୁ ବାବୁ କହୁଥିଲେ କ'ଣ 2009, ଆଉ ବିଭୁ ଭୁଲି ଯାଉଛନ୍ତି 2000 ମସିହାରେ ଯେବେ ବିଜୁ ଜନତା ଦଳ ପ୍ରଥମ।
କିନ୍ତୁ ପଦମପୁରରେ ମଧ୍ୟ ରାଜନୈତିକ ତିକ୍ତତା ଆମେ ଦେଖିଲୁ। ତ ଆଗାମୀ ସମୟରେ କ'ଣ ସ୍ଥିତି ଉପୁଜୁଛି ଏବଂ ଏ ସମ୍ପର୍କ ପ୍ରକୃତରେ ରାଜନୈତିକ ସମ୍ପର୍କ ଆହୁରି ମଜବୁତ ହେଉଛି, ବନ୍ଧୁତ୍ୱ ସମ୍ପର୍କ ରହୁଛି ନା ପ୍ରକୃତରେ ଏ ସମ୍ପର୍କରେ କିଛି ପରିବର୍ତ୍ତନ ଆସୁଛି? କାରଣ କଂଗ୍ରେସ ଭାବୁଛି ଯେ ଏ ସମ୍ପର୍କ ଆହୁରି ମଜବୁତ ହେବ, ବିଭୁ ତରାଇ କହୁଛନ୍ତି ଯେ ଆରପାରର ଲଢ଼େଇ ହେବ। ଇଏ 2024 ନିର୍ବାଚନ ପାଖେଇ ଆସିଲେ ପରସ୍ପରର ଆଭିମୁଖ୍ୟ କ'ଣ ହେବ ତାହା ତ ନିଶ୍ଚିତ ଭାବରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କେ ରବି, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।